ମଣିପୁର ପୁଣି ଅଶାନ୍ତ। ମୈତି ସମ୍ପ୍ରଦାୟର 6 ଜଣଙ୍କୁ ଅପହରଣ ହତ୍ୟା ପରେ ପୁଣି ଉତ୍ତେଜନା। ସରକାରଙ୍କୁ ସିଭିଲ ରାଇଟ୍ ଗୋଷ୍ଠୀର ଚେତାବନୀ। 24 ଘଣ୍ଟା ଭିତରେ ଉଗ୍ରବାଦୀଙ୍କ ବିରୋଧରେ ନିଅ କାର୍ଯ୍ୟାନୁଷ୍ଠାନ, ନଚେତ୍ ପରିସ୍ଥିତି ଭୟାବହ ହେବ। 6 ଜିଲ୍ଲାରୁ ଆଫସ୍ପା ମଧ୍ୟ ପ୍ରତ୍ୟାହାର କରିବାକୁ ଦାବି। ଗତକାଲି ମୁଖ୍ୟମନ୍ତ୍ରୀ ବୀରେନ ସିଂଙ୍କ ଘରେ ପଶିବାକୁ ଉଦ୍ୟମ କରିଥିଲେ ଉତ୍ତ୍ୟକ୍ତ ଜନତା।
ଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣା, ଅକାଳରେ ଚାଲିଗଲା 5 ଜଣଙ୍କ ଜୀବନ। ଗଜପତି ମୋହନା କେନ୍ଦୁଘାଟିରେ ଟ୍ରାଭେଲର ଭ୍ୟାନ୍ ଓଲଟି ଜଣେ ମୃତ, 11 ଆହତ। ଟିକରପଙ୍ଗା ଛକରେ ଅଜଣା ଗାଡ଼ି ଧକ୍କାରେ ପ୍ରାଣ ହରାଇଲେ ଦୁଇ ମୋଟରସାଇକେଲ ଆରୋହୀ। ପାରାଦୀପ ଅଠରବାଙ୍କି ଛକରେ ମାଛ ବ୍ୟବସାୟୀଙ୍କ ଉପରେ ଚଢ଼ିଗଲା ଟ୍ରକ୍। ବସ୍ତା ଇନ୍ଦିରା ଛକରେ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ।
ବିବାଦ ପରେ ଖାଁ ଖାଁ ବହୁ ଚର୍ଚ୍ଚିତ ବୈକୁଣ୍ଠ ଧାମ ଆଶ୍ରମ। ଫାଟକରେ ପଡ଼ିଛି ତାଲା। ଭିତରେ ଓ ବାହାରେ କାହାର ନାହିଁ ଦେଖା ଦର୍ଶନ। ବନ୍ଦ ରହିଛି ଗୋଦାମ ଘର। ଗାୟବ ହୋଇଗଲେ ହଳଦିଆ ପୋଷାକଧାରୀ ଭକ୍ତ। ଗତକାଲି ହାତ ଯୋଡ଼ି ଭୁଲ ମାଗିଥିଲେ ଆଶ୍ରମ ମୁଖ୍ୟ ଟ୍ରଷ୍ଟି ପାଣ୍ଡବ ପରିଡ଼ା।
କୋରାପୁଟ ବୈପାରିଗୁଡ଼ା ଜଙ୍ଗଲରେ ପଡ଼ିଛି ପୁଳା ପୁଳା ଜୋତା ସହ ସ୍କୁଲ ପୋଷାକ। କିଏ ଓ କାହିଁକି ପକାଇଲା ଜଣାପଡ଼ିନି କାରଣ। ଲୋକଙ୍କ ମନରେ ଅନେକ ପ୍ରଶ୍ନ। କିଛି ବର୍ଷ ହେବ ସ୍ଥାନୀୟ ଅଞ୍ଚଳରେ ବୃଦ୍ଧି ପାଇଥିଲା ମାଓ ଗତିବିଧି। ଏବେ ପିଲାଙ୍କ ୟୁନିଫର୍ମକୁ ନେଇ ସନ୍ଦେହ।
କଟକ ଐତିହାସିକ ବାଲିଯାତ୍ରାର ଆଜି ତୃତୀୟ ଦିନ। ରବିବାର ସାଙ୍ଗକୁ ଆମିଷ ବାରି ଥିବାରୁ ଜମିବ ଲୋକଙ୍କ ଭିଡ଼। ଉପର ତଳ ବାଲିଯାତ୍ରା ପଡ଼ିଆରେ ଖାଦ୍ୟର ମାନ ଯାଞ୍ଚ। ଖାଦ୍ୟ ସାମଗ୍ରୀ ଷ୍ଟଲରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚଢ଼ାଉ। ବାସି ତରକାରୀ, ଅପମିଶ୍ରିତ ତେଲ ଜବତ। ବ୍ୟବସାୟୀଙ୍କୁ ସଚେତନ ସହ ଅସାଧୁଙ୍କଠାରୁ ଫାଇନ୍ ଆଦାୟ।
ଆଜି ଲୋକେ ପାଳୁଛନ୍ତି ଛାଡ଼ଖାଇ। ଆମିଷ ବଜାରରେ ଲାଗିଛି ଗହଳି। ମାଛ ମାଂସ ସାଙ୍ଗକୁ ପସନ୍ଦର ଆମିଷ କିଣୁଛନ୍ତି ଗ୍ରାହକ। ମଟନ 800କୁ ଚିକେନ 240, ଚିଲିକା କଙ୍କଡ଼ା 2200, ଚିଙ୍ଗୁଡ଼ି କିଲୋ 500ରୁ 1000 ଟଙ୍କା। ଗତକାଲି ସଂକ୍ରାନ୍ତି ଥିବାରୁ ହୋଇପାରିନଥିଲା ଛାଡ଼ଖାଇ।